କେନ୍ଦ୍ରାପଡ଼ା ରାଜନଗରରେ ଗୋଟିଏ ପରିବାରର 3 ଜଣଙ୍କ ସନ୍ଦେହଜନକ ମୃତ୍ୟୁ। ବାପା, ମା ଓ 25 ବର୍ଷୀୟ ପୁଅର ସନ୍ଦେହଜନକ ମୃତ୍ୟୁ। ବାପାଙ୍କ ମୃତଦେହ ଘର ବାହାରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ଘର ଭିତରେ ପଡ଼ିଛି ମା ଓ ପୁଅଙ୍କ ମୃତଦେହ। ନିଜକୁ ଗୁଳି କରି ଆତ୍ମହତ୍ୟା କଲେ କାର୍ଯ୍ୟରତ ଯବାନ। କେନ୍ଦ୍ରାପଡ଼ା ଡିଆରଡିଓ କ୍ୟାମ୍ପ ପରିସରରେ ନିଜକୁ ଗୁଳି କଲେ ତାମିଲନାଡୁର ଯବାନ। ପାରିବାରିକ ସମସ୍ୟାରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ବଜାରରେ ବୁଲୁଛି ଭାଲୁ। ମୟୂରଭଞ୍ଜ ଖୁଣ୍ଟା ବଜାରରେ ଭାଲୁ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ। ବନ ବିଭାଗ ଖୋଜି ପାଉନାହିଁ ଭାଲୁର ପତା। ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ସହ ତୁଷାରପାତ। ଅନେକ ଅଞ୍ଚଳରେ ହେଲା ଭୂସ୍ଖଳନ। ବିଭିନ୍ନ ଅଞ୍ଚଳରେ ମାଟି ଧସି 3 ଜଣଙ୍କ ମୃତ୍ୟୁ। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ହସ୍ପିଟାଲ ପାଲଟିବ ବିବାହ ମଣ୍ଡପ। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଘରୋଇ ହସ୍ପିଟାଲରେ ବର କନ୍ୟାଙ୍କ ପଡ଼ିଲା ହାତଗଣ୍ଠି। ହସ୍ପିଟାଲରେ ଚିକିତ୍ସିତ ହେଉଥିବା କନ୍ୟାଙ୍କ ସହିତ ବିବାହ କଲେ ହରିୟାଣାର ଯୁବକ।